ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, welcome back to your channel Odia ପାଠଶାଲା। ଅନ୍ୟ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଏହି ଭିଡ଼ିଓରେ ଯେ ଆମେ ଡିସ୍କସନ୍ କରିବା ଗୋଟେ ସ୍କଲାରସିପ୍ ବିଷୟରେ, ଯେଉଁ ସ୍କଲାରସିପ୍ରେ ତୁମମାନଙ୍କୁ ବାର୍ଷିକ ମିଳିବ 30,000 ଟଙ୍କା। ଯଦି ତୁମେ +2 ପଢ଼ୁଥିବ, ତାହେଲେ ତୁମକୁ ମିଳିବ 2 ବର୍ଷରେ 60,000। ଯଦି +3 କରୁଥିବ, ତାହେଲେ 3 ବର୍ଷ ମିଳିବ 90,000। ପାଖାପାଖି ଲକ୍ଷେ ଟଙ୍କା ତୁମକୁ ସ୍କଲାରସିପ୍ ହିଁ କେବଳ ଏଇ ସ୍କଲାରସିପ୍ରୁ ମିଳିବ। ଅନ୍ୟାନ୍ୟ ସ୍କଲାରସିପ୍ ମଧ୍ୟ ଅଛି ତା ସହିତ। ତେବେ ସେ ସ୍କଲାରସିପ୍ଟି କ'ଣ, ସେ ସ୍କଲାରସିପ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେତେ ତାର ଲାଷ୍ଟ ଡେଟ୍ ରହିଛି, କିପରି ତୁମେ ଆପ୍ଲାଏ କରିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେଇ ସ୍କଲାରସିପ୍ଟି କ'ଣ। ଦେଖନ୍ତୁ, ଯେଉଁ ସ୍କଲାରସିପ୍ ବିଷୟରେ ଆମେ ଆଜି କଥା ହେବା ପାଇଁ ଯାଉଛେ, ତାର ନାଁ ହେଉଛି Colgate scholarship. Colgate smile foundation ତରଫରୁ ତୁମକୁ ପ୍ରତିବର୍ଷ କଲଗେଟ୍ କ'ଣ କରେ, ପ୍ରତି ପିଲାମାନଙ୍କୁ ସ୍କଲାରସିପ୍ ପ୍ରଦାନ କରେ। ଏହି ବର୍ଷ ମଧ୍ୟ ତୁମର କଲଗେଟ୍ ସ୍କଲାରସିପ୍ ବାହାରି ଯାଇଛି। ତେବେ ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ଆମେ ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ମୋ ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେଇଛି। ତାପରେ ମୁଁ ସର୍ଚ୍ଚ କରିନେଉଛି କଲଗେଟ୍ ସ୍କଲାରସିପ୍। ଦେଖନ୍ତୁ, ଟାଇପ୍ କରି ସର୍ଚ୍ଚ କରିଦେଲି। ତାପରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, Keep India Smiling Foundation scholarship, ତାପରେ କ୍ଲିକ୍ କରିନେଉଛି। କରିବା ପରେ ଆମେ କଲଗେଟ୍ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବା। ଦେଖନ୍ତୁ, ଆମେ କଲଗେଟ୍ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲେ। Smiling Foundation scholarship. Our foundation scholarship program aim to support you on your journey towards a better future. ଦେଖନ୍ତୁ, ଆପ୍ଲାଏ ନାଉ ଗୋଟେ ବଟନ୍ ଅଛି, ତାପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିବା ପରେ ଆମେ ଆପ୍ଲାଏ କରିବାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବା। ଏଥିରେ ଆମେ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର। ପ୍ରଥମେ କହିଦେଉଛି, ଏହି ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ ହେଇଛନ୍ତି, ଯେଉଁମାନେ +2 ପାସ୍ ହେଇଛନ୍ତି। +2 ପାସ୍ ହେଇଥିବା ଦୁଇ ପ୍ରକାର ପିଲା ଅଛନ୍ତି। ଯେଉଁମାନେ କି +2 ପାସ୍ ହେଇଛନ୍ତି କିନ୍ତୁ ଗ୍ରାଜୁଏସନ୍ ଜଏନ୍ କରିଛନ୍ତି, ସେମାନେ ଆପ୍ଲାଏ କରିବେ, କିମ୍ବା +2 ପାସ୍ ହେଲା ପରେ ଯେଉଁମାନେ BDS କରୁଛନ୍ତି, ବିଡିଏସ୍ର ଅର୍ଥ ହେଉଛି ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀ କରୁଛନ୍ତି, ସେମାନେ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଏବେ ଦେଖିବା କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଓ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ଏହି ସ୍କଲାରସିପ୍ଟି ତୁମେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଦେଖିବା ପୂର୍ବରୁ ମୁଁ ତୁମକୁ ଡେଡ଼ଲାଇନ୍ଟି ଦେଖାଇ ଦେଉଛି। 31 ମାର୍ଚ୍ଚ 2023 ଏଥିରେ ଦେଖାଉଛି। ଏଇ ଡେଡ଼ଲାଇନ୍ଟି 2022-23 ପିଲାମାନେ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କ ପାଇଁ ଥିଲା। ଏଇ ବର୍ଷ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କର ଡେଟ୍ ଆସିନି। ପ୍ରାୟତଃ ଲଗଭଗ କ'ଣ ହୁଏ, ତୁମର ନଭେମ୍ବର ଡିସେମ୍ବର ମାସରେ ତୁମର ଡେଟ୍ଟି ଆସେ। ତେଣୁ ଯେତେବେଳେ ଡେଟ୍ଟି ଆସିବ, ପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ହିଁ ତୁମକୁ ଅପଡ଼େଟ୍ କରିଦିଆଯିବ। ତେଣୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ପ୍ରଥମ ଅପଡ଼େଟ୍ ଆସିବ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ ଦରକାର ଡକୁମେଣ୍ଟ, ତାହା ଏବେ ଜାଣିନେବା। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କଥା ଆମେ ଯଦି ଚିନ୍ତା କରିବା, must pass class 12 board examination 2020। ତୁମକୁ 2022ରେ 10 +2 ପଢ଼ିଥିବାର ଅଛି ଏବଂ +2ରେ ତୁମର 60% ମାର୍କ ଥିବାର ଅଛି ଏବଂ ତୁମେ ଯେକୌଣସି ଗୋଟେ କଲେଜରେ +3 ପାଇଁ ଏନରୋଲମେଣ୍ଟ ହେଇଥିବାର ଅଛି, ଜଏନ୍ ହେଇଥିବାର ଅଛି ଏବଂ ତୁମର ବାର୍ଷିକ ଆୟ ବର୍ଷକୁ 5 ଲକ୍ଷ ଟଙ୍କାରୁ କମ୍ ହେଇଥିବାର ଅଛି। ବେନିଫିଟ୍ କ'ଣ? ତୁମକୁ ପ୍ରତିବର୍ଷ 30,000 ଲେଖି 3 ବର୍ଷ 90,000 ଟଙ୍କା ମିଳିବ। ତୁମର ଡକୁମେଣ୍ଟ ଦେଖନ୍ତୁ, ମୁଁ କହିଦେଉଛି, 10th ପିଲା ପାଇଁ ମଧ୍ୟ ଡକୁମେଣ୍ଟ ସେମ୍ ରହିବ, ତେଣୁ ଧ୍ୟାନର ସହିତ ଶୁଣନ୍ତୁ। Passport size photograph, valid ID proof, Aadhaar card କିମ୍ବା ଭୋଟର କାର୍ଡ଼। ଇନକମ୍ ପ୍ରୁଫ୍ରେ ତୁମେ ଦେଇପାରିବ income certificate, class 12 marksheet, fees receipt, ଯେଉଁ ଫିଜ୍ ବାନ୍ଧିଥିବ +3 ପାଇଁ ତାର ରିସିପ୍ଟ କିମ୍ବା ତୁମେ କଲେଜ ID ଦେଇପାରିବ ଏବଂ ତୁମେ ଯଦି ଡିଜାବିଲିଟି ଅଛ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ତାର ସାର୍ଟିଫିକେଟ୍ ତୁମେ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏବେ ଯେଉଁମାନେ 10th pass ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସେମ୍, ସେମାନେ 2022ରେ ଦଶମ ପାସ୍ ହେଇଥିବାର ପଡ଼ିବ, 11th ପାଇଁ ବା +2 ଫାର୍ଷ୍ଟ ଇୟର୍ ପାଇଁ ଜଏନିଂ ହେଇଥିବାର ଅଛି। କିନ୍ତୁ 10th ପିଲାମାନଙ୍କ ପାଇଁ 75% ମାର୍କ ଆଣିଥିବାକୁ ପଡ଼ିବ। +2ରେ 60% ମାଗୁଥିଲା, କିନ୍ତୁ 10thରେ 75% ମାର୍କ ଏବଂ ସେମାନଙ୍କର ମଧ୍ୟ ଫ୍ୟାମିଲିର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହେଇଥିବାର ଅଛି। ଏମାନଙ୍କୁ ବର୍ଷକୁ 20,000 ଟଙ୍କା ତୁମକୁ ମିଳିବ ବେନିଫିଟ୍ ହିସାବରେ, 2 ବର୍ଷରେ 40,000। Document same: passport size photograph, valid ID proof Aadhaar card, income ପ୍ରୁଫ୍ରେ ତୁମେ ଦେଇପାରିବ income certificate, 10th class marksheet, ତା ସହିତ ଫିଜ୍ ରିସିପ୍ଟ କିମ୍ବା କଲେଜ ID card. Disability ଯଦି ଅଛ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତୁମକୁ ଦେବା ପାଇଁ ପଡ଼ିବ। ତେବେ ଏବେ ଚାଲନ୍ତୁ ଦେଖିବା, ଯେଉଁମାନେ +2 ପାସ୍ ହେଇଛନ୍ତି କିନ୍ତୁ +3 କରୁନାହାନ୍ତି, BDS କରୁଛନ୍ତି, ଅର୍ଥାତ୍ ବ୍ୟାଚୁଲର ଅଫ୍ ଡେଣ୍ଟାଲ ସର୍ଜରୀ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ସେମାନେ ମଧ୍ୟ +2 ବୋର୍ଡ଼ ପାସ୍ ହେଇଥିବାର ଅଛି। 21ରେ କିମ୍ବା 22ରେ ମଧ୍ୟ ପାସ୍ ହେଲେ ଚଳିବ ଏବଂ ସେମାନଙ୍କର 60% ମାର୍କ ଥିବା ଅଛି +2ରେ। ସେହିପରି ସେମାନେ କୌଣସି ଗୋଟେ କଲେଜରେ ଫାର୍ଷ୍ଟ ଇୟର୍ ପାଇଁ BDS କଲେଜରେ ଜଏନ୍ ହେଇଥିବାର ଅଛି। ସେମାନଙ୍କର ମଧ୍ୟ ଫ୍ୟାମିଲିର ବାର୍ଷିକ ଇନକମ୍ 24,000 ଟଙ୍କା, ସରି, 5 ଲକ୍ଷ ଟଙ୍କାରୁ କମ୍ ହେଇଥିବାର ଅଛି। ସେମାନଙ୍କୁ ବର୍ଷକୁ 50,000 ଟଙ୍କା ଲେଖେ ସେମାନଙ୍କର 4 ବର୍ଷରେ ସେମାନଙ୍କୁ 2 ଲକ୍ଷ ଟଙ୍କା ସେମାନଙ୍କୁ ଫାଇଦା ପାଇବେ। ସେମାନେ 2 ଲକ୍ଷ ଟଙ୍କା ପାଇବେ ସେମାନେ ସ୍କଲାରସିପ୍ ହିସାବରେ। ସେପରି ଯଦି ଡକୁମେଣ୍ଟ ଦେଖିବା, ଡକୁମେଣ୍ଟ ପ୍ରାୟତଃ ସେମ୍ ରହିବ। ତୁମର passport size photograph, valid ID proof, ତା ସହିତ ତୁମର ଯେଉଁ ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼, ପାନ୍ କାର୍ଡ଼ ତୁମେ ଦେଇପାରିବ, ଇନକମ୍ ସାର୍ଟିଫିକେଟ୍ ଦେଇପାରିବ, କ୍ଲାସ୍ 12 ମାର୍କସିଟ୍, ତା ସହିତ ଫିଜ୍ ରିସିପ୍ଟ କିମ୍ବା ତୁମେ ID card କଲେଜର। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ଯଦି ପାଇଛ ତୁମେ, ତାହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେ ରେଜଲ୍ଟ ଥିଲା ସେ ବିଷୟରେ ତୁମକୁ ଦେବା ପାଇଁ ପଡ଼ିବ ଏବଂ ଯଦି ଡିଜାବିଲିଟି ହେଇଥିବ, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ତୁମକୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ତୁମର BDS, ଯେଉଁମାନେ ବ୍ୟାଚୁଲର ଅଫ୍ ଡେଣ୍ଟାଲ ସର୍ଜରୀ କରୁଛନ୍ତି, ସେମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ। ତ ଏଇସବୁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ସେମାନେ ନିହାତି ଆପ୍ଲାଏ କରନ୍ତୁ, କାରଣ ଏଗୁଡ଼ିକ ସବୁ ଜେନ୍ୟୁନ୍ ସ୍କଲାରସିପ୍। ତୁମେ ଭାବନି ଯେ ଆମକୁ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ମିଳୁଛି, ଆମେ ପ୍ରାଇଭେଟ୍ ସ୍କଲାରସିପ୍ ପାଇପାରୁ ନାହିଁ। ସେମିତି କିଛି ନାହିଁ। ଆମର ସାଙ୍ଗମାନେ ମଧ୍ୟ ବହୁତ ସ୍କଲାରସିପ୍ ପାଉଥିଲେ, ପାଉଛନ୍ତି ମଧ୍ୟ। ତେଣୁ ତୁମେମାନେ ମଧ୍ୟ ଯଦି ଏଲିଜିବୁଲ୍ ଅଛ, ତାହେଲେ ନିହାତି ଆପ୍ଲାଏ କର। ଯେବେ ଡେଟ୍ ଆସିବ, ମୁଁ ପ୍ରଥମେ ତୁମକୁ ଅପଡ଼େଟ୍ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଅପଡ଼େଟ୍ ଡେଟ୍ ଆସିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲରେ ହିଁ ପ୍ରଥମ ଥର ପାଇଁ ତୁମକୁ ସୂଚନା ପ୍ରଦାନ କରାଯିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।